ତ ଗାଇସ୍, ଦେଖିପାରୁଥିବେ ଏତେ ଗହଳି ଏଇଠି ଲମ୍ବିଛି ଖାଲି ଭାଇଙ୍କର 10K celebration କରିବା ପାଇଁ। ଆଉ ଆମ ଚୁତିଆ ଭାଇମାନେ ସବୁ କ'ଣ କରନ୍ତି ଛାଡ଼।
ଦେଖିପାରୁଥିବେ, ଏଇଟା ମାଟି ଦେଖାଯାଉଛି, ଏଇଟା ଦେଖାଯାଉଛି ଚନ୍ଦ୍ରକଳା। ତ ଭାଇ, ସେମ୍ ଡେରେ ସବୁ ଚେଞ୍ଜ ହେଇଥିଲା, ବଟ୍ ଆମର ଜାଣିଥିବେ ତ ଜାନୁଷ୍ଟନ ସ୍ମଲ୍ ଭୁବନେଶ୍ୱର ଜାନୁଷ୍ଟନ ନା, ପୁରା ଡେଡଲିସ୍ ରାଇଡର। ଆଉ ତାଙ୍କ ରାଇଡର ଦେଖିକି ସେ କଳା ବି ମାନେ ଅଏଲ ବି କହିଲା ନାଇଁ, ଅଏଲ କହିଲା କି ନାଇଁ ନାଇଁ ଆଉ।
ଗାଇସ୍, ତ ଆଜି ହେଉଛି ଡେ 10 ବ୍ଲଗ୍। ତ ଆଜି ହେଉଛି ଭାଇ ଲାଷ୍ଟ ବ୍ଲଗ୍। ମାନେ ଗାଇସ୍, ତ ଏଇଠି ଆମର ମସ୍ତାନି ଷ୍ଟାର୍ଟ ହେଲାଣି। ଦେଖନ୍ତୁ, ଏ ଦେଖ ବ୍ୟକ୍ତିକୁ, ଏ क्या है? ଆମ୍ବିକୁ ଛାଡ଼ି ଆମ୍ବି କରିବା। ନୋ ନୋ ନୋ, ଜବାନୀ ତେରି ଆଫତ। ओ भैया, आस्ते आस्ते आस्ते, क्या आस्ते आस्ते। आपका हेलमेट क्या है? हेलमेट कहाँ है? हेलमेट, हेलमेट, ये हेलमेट कहाँ है? ତ ଦେଖିପାରୁଥିବେ ଉପରେ ବୋର୍ଡ ରହିଲା ଭୁବନେଶ୍ୱର 62। ତ ଭାଇ, ଆଉ 62 କିଲୋମିଟର ପରେ ଆମେ ଘରକୁ ରିଟର୍ନ। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ମୁଁ ଆପଣ ବ୍ରେଡ୍ ଡେଲି ସାଇଡ୍ ସ୍ୱାଗତ କରୁଛି ମୋ ବ୍ଲଗକୁ। ଗାଇସ୍, ଯେମିତିକି ଆପଣମାନେ ଜାଣିଥିଲେ କି ଆମେ ଯାଇଥିଲୁ ଓଡ଼ିଶାରୁ ନେପାଳ ଟ୍ରିପ୍। ତ ଆଜି ଆମେ ଭାଇ ରିଟର୍ନ କରିସାରିଲୁଣି। ଡେ 8ରେ ଆମେ ରିଟର୍ନ କରିସାରିଲୁଣି ଇଣ୍ଡିଆକୁ। ଏ ବକ ବନ୍ଦ କର, ଖାଲି ଗାପୁର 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 ହେଉଛନ୍ତି ଗୋଟେ। ଭାଇ ଦେଖନ୍ତୁ, ସବୁ ଇଣ୍ଡିଆ ପଳେଇଛନ୍ତି, ତାଙ୍କ ମୁହଁରେ କୋଉଭଳିଆ ଖୁସି। ଇଣ୍ଡିଆ ଆସିବେ ଖୁସିରେ ନା ଘରୁ ଯାଉଛ ଖୁସିରେ?
ଘରକୁ ଯାଉଛି ସେ ଖୁସିରେ।
ତ ଗାଇସ୍, ଆଜି ଯଦି ପସିବିଲିଟି ହେଲା ତାହେଲେ ଆଜି ଆମେ ଘରକୁ ପଳେଇବୁ। ଯଦି ପସିବିଲିଟି ନହେଲା ବ୍ଲଗ୍ ଆସିବ, କ'ଣ କରିବା। ତ ଆମେ ନା ଆସୁଛୁ ହଜାରିବାଗରେ। ତ ଚାଲ, ଡେରି ନ କରି ଜଲ୍ଦି ଜଲ୍ଦି ବାହାରିବା। ଆଉ ସବୁ ଭାଇମାନେ ବାହାରିଲେଣି। ଆଉ ଦେଖନ୍ତୁ ଅବସ୍ଥା କ'ଣ ହେଇଛି। ଦେଖ ଏଠି ଭାଇ, ଦେଖନ୍ତୁ, ସବୁ ଗୋଟେ ବ୍ଲଗର ଭାଇ, ସବୁ ଗୋଟେ ବ୍ଲଗର। ଇଏ ତ ଖନିଆ ବ୍ଲଗର ଆମ, ଦେଖ ଏଠି। ତ ଗାଇସ୍, ଚାଲ ଡେରି ନ କରି ଜଲ୍ଦି ଜଲ୍ଦି ବାହାରିବା ଆଉ ଯିବା ବାଟରେ। ଭାଇ, ଆଜି ଅଛି ଆମର ଏଇଠୁ ଓଡ଼ିଶା ଅଛି 900 କିଲୋମିଟର। ତ 900 କିଲୋମିଟର ଦେଖିବା, ଯଦି ଆଜି ଗୋଟେ ଦିନରେ ପସିବିଲିଟି ହେଲା ଆଜି କଭର କରିବୁ, ଯଦି ନହେଲା ତାହେଲେ ଆଉ ଗୋଟେ ଦିନ ରୁମ୍ ନେବୁ। ଲାଷ୍ଟ କାଲି ବ୍ଲଗ୍, ତ କାଲିଠୁ ଆମର ହବ ଏଣ୍ଡ ଓଡ଼ିଶାରୁ ନେପାଳ ଟ୍ରିପ୍ର। ତ ଚାଲ ଡେରି ନ କରି ଦେଖିବା ଆଜି ଦିନଟା କେମିତି କ'ଣ କଟୁଛି। ଦେଖିବା ଯେ ଗାଡ଼ିର କଣ୍ଡିସନ ଭାଇ କୋଉଭଳିଆ ଅଛି, ପୁରା ଯାତ୍ରା ହେଇଛି ଗାଡ଼ି। ଦେଖନ୍ତୁ, ପୁରା ନମ୍ବର ପ୍ଲେଟ୍ ଏମିତି ଲୁଚିଗଲାଣି। ତ ଭାଇ, ପୁରା ଘରେ ପହଞ୍ଚିଲା ପରେ ଏକାଥରେ ଗାଡ଼ି ଧୋଇବା ଆଉ ଆପଣମାନଙ୍କୁ ପୁରା ଦେଖେଇବି କି ଆମର ନେପାଳ ଟ୍ରିପ୍ରେ ଗାଡ଼ିର ଅବସ୍ଥା କ'ଣ ହେଇଛି, ମାନେ ଆମ ଲାଲପୁରର ଅବସ୍ଥା କ'ଣ ହେଇଛି, ଏକାଥରେ ଆପଣମାନଙ୍କୁ ଦେଖେଇବି। ତ ଗାଡ଼ି ଏଇଠି ଆମର ହେଇଗଲା କୁଲ୍ ଷ୍ଟାର୍ଟ। ତ ଦେଖିପାରୁଥିବେ, ଇଏ ରହିଲା ମୋ ଲାଲପରି। ଭାଇ, କ'ଣ ଲାଗୁଛି ଏଇ ଭିତରେ। ତ ଗାଇ, ଚାଲ ଡେରି ନ କରି ଜଲ୍ଦି ଜଲ୍ଦି ବାହାରିବା। କାକର ପଡ଼ୁଛି ନା କ'ଣ? ନା ନା। ଗାଇସ୍, ଆପଣମାନେ ଦେଖିପାରୁଥିବେ ଏଇନା ଆସିକି ଦିନ 11ଟା ବାଜିଲାଣି, କିନ୍ତୁ ତଥାପି ଭାଇ ଦେଖନ୍ତୁ ଚାରିଆଡ଼େ କୁହୁଡ଼ି। ଏ ଲାଗୁଛି ଆମେ ସକାଳ 6ଟାରେ ଯାଉଛୁ। ଆଚ୍ଛା, ଯେ ଲାଗୁଛି ଆମେ ସକାଳ 6ଟାରେ ଏଇନା ଯାଉଛୁ ମତେ। ଭାଇ, ଏତେ ଶୀତ, ଏତେ କୁହୁଡ଼ି ଆମ ଇଣ୍ଡିଆରେ ବି କ'ଣ ଭାଇ? 5-6 ଦିନ ପଳେଇଲେ ଏତେ ଶୀତ ହେଲା ଇଣ୍ଡିଆରେ। ଓ ଭାଇ, ଭୟଙ୍କର ଶୀତ ଲାଗିଲାଣି ଭାଇ। ତ ଏଇନା ଟାଇମ୍ ଆସିକି 12:30 ହେଲାଣି। ଭାଇ, ଆପଣମାନେ ଦେଖନ୍ତୁ ସାଇଡ଼ରେ କୁହୁଡ଼ି ଫୁହୁଡ଼ି କିଛି କଟିନି। ମାନେ ମୁଁ ଭାବୁଥିଲି ଆମ ଇଣ୍ଡିଆରେ 12ଟା 1ଟା ବେଳକୁ ଯାହାହେଲେ ବି ଖରା ହେଉଥିବ। ଭାଇ, ନା ଖରା ନା ଭାଇ କିଛି ନାହିଁ ଭାଇ, ଏବେ ବି ଆଜି କୁହୁଡ଼ି ପଡ଼ିଛି। ଆଉ ଏଇଠୁ ଭାଇ ଆମର ଟାର୍ଗେଟ୍ ଅଛି କି ଆମେ ଜାମଶେଦପୁର ଯାଇକି ପହଞ୍ଚିବୁ। ଜାମଶେଦପୁର ଅଛି 450 କିଲୋମିଟର। ତ ଦେଖିବା 450 କିଲୋମିଟର ଆମେ କେତେ ସମୟ ନେଇ ପହଞ୍ଚୁଛୁ। ଟାର୍ଗେଟ୍ ଅଛି କି ଆମେ ଯାହାହେଲେ ବି 7ଟା 8ଟା ଭିତରେ ପହଞ୍ଚିବାର ଅଛି ଜାମଶେଦପୁର। ଅଲରେଡ଼ି 12:30 ହେଲାଣି। ଯାହା ହଉ ଖରା ଟିକେ ପଡ଼ିଲା। ଆଉ ଏ ବ୍ରିଜ୍ ଦେଖନ୍ତୁ ଭାଇ, କେଡ଼େ ବଡ଼ ବ୍ରିଜ୍, ପୁରା ମିନିମମ୍ ଲାଗୁଛି 1 କିଲୋମିଟର ଖଣ୍ଡେ ଲମ୍ବିଛି ଏ ବ୍ରିଜ୍। ଏରୋପ୍ଲେନ୍ ଦେଖିପାରୁଛନ୍ତି। ଏଇଠି ଦୁଇଟା ଖଣ୍ଡେ ଫଟୋ ଉଠେଇବା, ସେଇଥିପାଇଁ ଆମେ ଏଇଠି ଠିଆ ହେଲୁ। ହଁ, ଫଟୋ ଉଠେଇବା ନା। ତ ଦେଖିପାରୁଥିବେ ଗାଇସ୍, ସେଇଠି ଦୁଇଟା ଥୁଆ ହେଇଛି, ଏଇଠି ଗୋଟେ ଆଉ ଗୋଟେ ସେପଟେ ଥୁଆ ହେଇଛି। ଆଉ ଉପରେ ଲାଗିଛି ଆମର ଇଣ୍ଡିଆର ଫ୍ଲାଗ ଚିତ୍ର। ତ ଚାଲ ଯିବା, ଆମେ ଦୁଇଟା ଖଣ୍ଡେ ଫଟୋ ଉଠେଇବା, ପୁଣି ଦେଖା ହବା।
ଭାଇ, ତ ଯେମିତି ଆପଣ ଦେଖେଇଲି କି ଏଇଟା ଭାଇ ଆସୁଥିଲେ ଏଠି ବି ଫଟୋ ଉଠେଇବାକୁ। ତ ଏଇଠି ଭାଇମାନେ ଆମର ସବୁ ଆଇଡି ଚେକ୍ କରି ତ ରିକ୍ୱେଷ୍ଟ କରୁଛନ୍ତି କେକ୍ କାଟିବା ପାଇଁ। ତ ଯିବା ଭାଇ, କାଟିଦେବା। ଆଉ ଓଭରଅଲି ଦେଖନ୍ତୁ ଭାଇ, କୋଉ ଭଳିଆ ଲାଗୁଛି ଏଇଟା। ସାଗର, ଆଉ ବ୍ୟାଗ୍ ବି ପଡ଼ିଲା ବା। ତ ଏଇଠି ଗୋଟେ ଜଣଙ୍କ ଭାଇଙ୍କର ବାର୍ଥଡେ, ତ ସେ ଭାଇ ଆମ ରିକ୍ୱେଷ୍ଟ କରିଛନ୍ତି ଗୋଟେ କେକ୍ କାଟିବା ପାଇଁ, ତ କାଟିଦେବା, କ'ଣ କରିବା। किसका बर्थडे? हाँ, 10K followers, 10K followers. Ready ready. Insta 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 Insta. ठीक है ठीक है ठीक है। Congratulation bro. ଆରେ ବାର୍ଥଡେ ନୁହଁ, 10K celebration. ଦେଖିଲ ତମେ ସାର୍, ମୋର 60 ଗଲେଣି, ମୋତେ ଫଲୋ ସେଲିବ୍ରେସନ୍ କରିବାର ନାହିଁ। ଛି। ଛି, ଦେଖ ତମ ସାଙ୍ଗମାନଙ୍କୁ। ଗାଇସ୍, ଆପଣ ଦେଖନ୍ତୁ, ଭାଇଙ୍କ 10K celebration ଭାଇ କରୁଛନ୍ତି, ଆମ ପିଲାଙ୍କୁ ଦେଖନ୍ତୁ। ଛି। ହଁ, ମୋତେ ତ ମାଡ଼ କରୁଛ ତମ ମାନେ ତ ଛାଡ଼, ସାଙ୍ଗ ନାଁରେ କଳଙ୍କ ଗୋଟେ 60K ହବ।
10K celebration କରୁଛେ।
ହଁ, ୟୁଟ୍ୟୁବ। ହଁ, ଚୋପା।
60K ତୋର କେମିତି ସେଲିବ୍ରେସନ?
ଦେଖିଏ, 60K ହଉ କରିବା।
ଏମିତି ହବ।
ହଉ, ସିଓର। ରେଡି। ଗାଁ ଲୋକ ମଧ୍ୟ ଉଠିକି ପଳେଇଛନ୍ତି। ତ ଗାଈ ନା ବାହାରିଲୁଣି ଆମେ ଯିବା ପାଇଁ। ଆଉ ଭାଇ, ଯାହା ହଉ, ପିଲାଙ୍କର ଏତେ ଭଲ ପାଇବା ଦେଖିକିନା ବହୁତ ଖୁସି ଲାଗିଲା କି ଭାଇ ଆମେ ସେଇଠି ରହିଥିଲୁ ଜଷ୍ଟ ଆପଣ ଦେଖିଲେ ଯେମିତି ସେ ତ ଏରୋପ୍ଲେନ୍ ଥିଲା, ତ ତାର ଗୋଟେ ଜଷ୍ଟ ଫଟୋ ଉଠେଇ ଆମେ ରହିଥିଲୁ। କିନ୍ତୁ ସେମାନେ ଭାଇମାନେ କହିଲେ କି ନାଇଁ ରୁହ, ଫଟୋଟା ଉଠେଇ ଯିବା। ଭାଇ ଦେଖନ୍ତୁ, ଦିନ 2ଟା ହେଲାଣି ଭାଇ, ଚାରିଆଡ଼େ ସେ କୁହୁଡ଼ି ଫୁହୁଡ଼ି ଏବେ ବି ଯେମିତି ରହିଛି, ମାନେ ଏଇଟା ଦେଖ, ସେ କୁହୁଡ଼ି ହଟିବାର ନାହିଁ। କ'ଣ କହିବ ଭାଇ। ଗାଇସ୍, ତ ଏଇନା ଆମେ ଖାଇବା ପାଇଁ ରହିଗଲୁ। ଆଉ ଏଇଠୁ ଆହୁରି ଅଛି ଆମର ଜାମଶେଦପୁର 200 କେତେ ଅଛି? 200 300 ନା 350 ଥିବ, 350 କିଲୋମିଟର ପାଖାପାଖି ଅଛି। ତ ଯେମିତି ହେଲେ ଭାଇ ଆଜି ଆମେ ରାଞ୍ଚି ପହଞ୍ଚିକି ଯଦି 350 କିଲୋମିଟର ଯଦି କ୍ରସ୍ କରିଦେଲୁ, ତାହେଲେ ଆହୁରି ବି ଯିବୁ। ରାତି ଭିତରେ ହବ ଯଦି 100 କିଲୋମିଟର ଆହୁରି କ୍ରସ୍ କରି ତାପରେ ରାତିରେ ଷ୍ଟେ କରିବୁ। ତ ଦେଖିବା ଆଜି କେତେ ବାଟ ଯାଉଛୁ। ତ ଭାଇ, ଆଜି ବହୁତ ଦିନ ପରେ ଆସି ଅଛି ଚିକେନ ମିଲ୍। ତ ଏମାନେ ସବୁ ଭାଇ ରୁଟି ଖାଉଛନ୍ତି, ଏମାନେ ଭାତ ଖାଆନ୍ତିନି, ତାଙ୍କୁ ନିଦ ଲାଗିବ କହୁଛନ୍ତି। ଆଉ ଇଏ ତ ଆମର ପିଓର ଭେଜକୁ, ଇଏ ଆମର ପିଓର ଭେଜ। ଆଉ ଇଏ ଆମର ପିଓର ଭେଜ। ମୁହଁ ମୁହଁ। ତ ଚାଲ ଭାଇ, ଜଲ୍ଦି ଜଲ୍ଦି ଖାଇବା, ଖାଇକି ବାହାରିବା ବାଟରେ। ଗାଇସ୍, ତମେ ନା ଖାଇକି ବାହାରିଲୁଣି ଯିବା ପାଇଁ। ଭାଇ, ହୋଟେଲ ମାନେ ଏଡ଼େ ଚୁତିଆ ବନେଇଲା ଭାଇ। ଫାଷ୍ଟ କହିଲେ ଯେ ଚିକେନ ମିଲ୍ କେତେ 120 ଟଙ୍କା। ତାପରେ ମୁଁ କହିଲି ଠିକ୍ ଅଛି ଭାଇ, ଆମେ ଆଣିକି ଖାଇଲୁ। ଭାଇ, ଖାଇସାରିଲା ପରେ ତାର ମାତ୍ର ମୁଁ ଥରେ ଭାତ ମାଗିଛି, ବେଶୀ ବି ନାହିଁ, ଯୋଡ଼େ ଭାତ ମାଗିଥିଲି ଭାଇ। ତାପରେ ସେ ଲୋକ ଏଡ଼େ ଚୁତିଆ ବନେଇଲା କି ନା ଚିକେନଟା ଖାଲି ହେଉଛି 120, ଆପଣ ଯେଉଁ ଭାତ ଖାଇଲେ ଏକ୍ସଟ୍ରା 70 ଟଙ୍କା। ତାପରେ ଆଉ ଥରେ ପୁଣି ଯେଉଁ ଭାତ ଯୋଡ଼ିନା ମାଗିଲେ ସେଠି ହେଉଛି 50 ଟଙ୍କା। ମାନେ ଭାଇ, 220 ଟଙ୍କା ହେଇଗଲା ଏଇଠି। ଭାଇ, ସେ ଏଇଭଳିଆ ଚୁତିଆ ଲୋକ ବନଉଛନ୍ତି। ତ କ'ଣ କରିବା ଭାଇ? ହଉ ଠିକ୍ ଅଛି, ବାହାରକୁ ଆଇଯିବ ତ ଅବଭିୟସଲି ଖାଇବାକୁ ପଡ଼ିବ ନା, ଆଉ ଥୋଡ଼ା ଆମେ କ'ଣ ତାଙ୍କ ସହିତ ଝଗଡ଼ା କରିବୁ? ତ ଏଇନା ଆମେ ବାହାରୁଛୁ ଭାଇ ରାଞ୍ଚି ଯିବା ପାଇଁ। ଆଉ ରାଞ୍ଚି ଏଇଠୁ ଆହୁରି ଅଛି ଭାଇ 250 କିଲୋମିଟର ପାଖାପାଖି, ଜାମଶେଦପୁର ହେଉଛି 390। ତ ଦେଖିବା ଭାଇ କେତେ କିଲୋମିଟର ଆଜି ପହଞ୍ଚୁଛୁ। ଯେତିକି କିଲୋମିଟର ଯିବୁ ଯିବୁ, ରାତିରେ ରୁମ୍ ନେଇଯିବୁ, ଷ୍ଟେ କରିଦେବୁ। ତାପରେ କାଲି ସକାଳେ ବାହାରିକି ଯେମିତି ହେଲେ ଭାଇ କାଲି ଆମ ଘରୁ ରିଟର୍ନ କରିବୁ। ତ ଭାଇ, ଆମର ଟ୍ରିପ୍ ଖତମ ହବ 2 ଦିନ ଭିତରେ। ଭାଇ, ଖାଲି ଗୋଟେ ଜିନିଷ ପ୍ରୋବ୍ଲେମ୍ ହେଲା କି ବ୍ଲଗ୍ ଟିକେ ଭାଇ ଲେଟ୍ରେ ଆସୁଛି, ତ କ୍ଷମା କରିଦେ ଭାଇ। କ'ଣ କରିବା ଭାଇ, ଟାଇମ୍ ମିଳୁନି, ପୁଣି ଏତେ ପେସେନ୍ସ ବି ରହୁନି ଦିନ ସାରା ଗାଡ଼ି ଚଲେଇକି ତାପରେ ରାତିରେ ପୁଣି ବ୍ଲଗ୍ ଏଡ଼ିଟିଂ କରି ପୋଷ୍ଟ କରିବା ପାଇଁ, ସେଇଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ତ ଆପଣମାନେ କ୍ଷମା କରିଦେବେ। ତ ଚାଲ ଭାଇ, ଦେଖିବା ଆଉ କେତେ କିଲୋମିଟର କ'ଣ ଯାଉଛୁ। ଆଉ ତ ଯାହାହେଲେ ଭାଇ ମିନିମମ୍ ତ 300 କି 350 କିଲୋମିଟର ଆମେ କଭର କରିବୁ, ଟାର୍ଗେଟ୍ ଅଛି। ଏଇନା ମାତ୍ର ହେଇଛି 3:30, 4:30, 5:30, 6:30, 7:30, 8:30, 9:30, ମାନେ 6 ଘଣ୍ଟା ଭିତରେ ଆରାମସେ 300 କିଲୋମିଟର ଆମେ କଭର କରିଦେବୁ। ତାପରେ ଭାଇ ରୁମ୍ ନେଇକି ରହିଯିବୁ।
ତ ଦେଖିବା କେତେ କିଲୋମିଟର ଯାଉଛୁ ଆଉ। ଓ भैया, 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 ओ भैया, आस्ते आस्ते आस्ते, क्या आस्ते आस्ते। आपका हेलमेट क्या है? हेलमेट कहाँ है? हेलमेट, हेलमेट, ये हेलमेट कहाँ है? हाँ, धीरे लो, धीरे लो। उनका हेलमेट कहाँ है? पी लोग है क्या? हाँ, ओ पी लोग है क्या? ओ भैया, आस्ते आस्ते आस्ते, धीरे धीरे, धीरे लो, धीरे। अरे क्या बंदा है रे। ଭାଇ, ପୁରା ଚୁତିଆ ଲୋକ, ମଦ ପିଇକି ଭାଇ ଗାଡ଼ି ଚଲା ଚାଲିଛି, ପୁଣି ଆସୁଛି ଆମ ସହ ରେସ୍ ଲଗେଇବ ବୋଲି। ହେଲମେଟ୍ ନାହିଁ, କିଛି ନାହିଁ, କୁଆଡ଼ୁ ଆଉଛନ୍ତି ଏସବୁ? ଆପଣମାନଙ୍କୁ ପୂର୍ବ ଥର ଯେମିତି ଦେଖେଇଥିଲି ରାଞ୍ଚିର ଭ୍ୟୁ, ଭାଇ ଏଥର ବି ସେମିତି ଦେଖିଦିଅନ୍ତୁ ରାଞ୍ଚିର ଭ୍ୟୁ। ତ ଭାଇ ଆଗକୁ ରାଞ୍ଚି ପହଞ୍ଚିଲା ପରେ ଭାଇ ନେକ୍ସଟ ଲେଭେଲ ପୁରା ଭ୍ୟୁ ଦେଖିବାକୁ ମିଳିବ ଭାଇ, ପୁରା ମସ୍ତ ମଜା ଆସିଯିବ ଭାଇ। ପୂର୍ବ ଥର ତ ଭାଇ ଭ୍ୟୁକୁ ପୁରା ଏନ୍ଜୟ କରିଥିଲୁ, ଆଉ ଏଥର ତ ଭାଇ ଆହୁରି ଫୁଲ ଫୁଲ ଭାଇ ଏନ୍ଜୟ କରିବୁ। ଭାଇ କେତେ କେତେ ପାହାଡ଼ ଭାଇ ଦେଖନ୍ତୁ। ଓ ଭାଇ, ଭାଇ ଏବେ ଲାଗୁଛି ପୁଣି ଥରେ ଆମେ ନେପାଳ ମଧ୍ୟ ପଳେଇ ଆସିଲୁ, କାହିଁକିନା ନେପାଳ ତ ଆପଣମାନେ ଦେଖିଥିବେ ଭାଇ, ଖାଲି ପାହାଡ଼ ଆଉ ଘର ଥିଲା। ଏଠି ଖାଲି ପାହାଡ଼ ଅଛି, ଘର ନାହିଁ, ଆଉ ଘର ପଛରେ ସବୁ ଅଛି। ଗାଇସ୍, ତ ଆଜି ହେଉଛି ଡେ 10 ବ୍ଲଗ୍। ତ ଆଜି ହେଉଛି ଭାଇ ଲାଷ୍ଟ ବ୍ଲଗ୍, ମାନେ ଲାଷ୍ଟ ବ୍ଲଗ୍ ମାନେ ଆମ ଟ୍ରିପ୍ର ଲାଷ୍ଟ ବ୍ଲଗ୍। ଏମିତି ବ୍ଲଗ୍ ନାହିଁ ଭାଇ, ୟାପରେ ଆହୁରି ବ୍ଲଗ୍ ଆସିବ, ଆହୁରି ନୂଆ ନୂଆ ଟ୍ରିପ୍ ବି ଯିବୁ ଆରାମସେ, ଆହୁରି ବଢ଼ିଆ ବଢ଼ିଆ ଜାଗାକୁ ଏକ୍ସପ୍ଲୋର ବି କରିବୁ, ସେମିତି କିଛି ନାହିଁ। ତ ଆମର ନେପାଳ ଟ୍ରିପ୍ର ହେଉଛି ଆଜି ଲାଷ୍ଟ ଡେ। ତ ଆ ପରେ ଭାଇ ବହୁତ ଜଲ୍ଦି ମୁଁ ଗୋଟେ ବାଲା ଇଏ ଆଣି Q&Aର ଗୋଟେ ଭିଡ଼ିଓ ଆଣିବି। ଯେଉଁମାନେ ମୋତେ ଯାହା ବି ପଚାରିବାର ଅଛି, ଆପଣମାନେ ଆସି କମେଣ୍ଟ ବକ୍ସରେ ସିଓର ପଚାରି ପାରନ୍ତି। ତ ଭାଇ ମୁଁ ସିଓର ସମସ୍ତଙ୍କ ରିପ୍ଲାଏରେ ଗୋଟେ ଭିଡ଼ିଓ ଆଣିବି। ଆଉ ଭାଇ ବହୁତ ଜଲ୍ଦି ଆଉ ଗୋଟେ ଟ୍ରିପ୍ ବି ଷ୍ଟାର୍ଟ ହେବ, ଆଉ ସେଇ ଟ୍ରିପ୍ର ମୁଁ ରିଭିଲ୍ ବି କରିଦେବି ବହୁତ ଜଲ୍ଦି କି ଆମେ ଟ୍ରିପ୍ କେଉଁଠି ଯିବୁ କ'ଣ ନାହିଁ। ଆପଣଙ୍କୁ କହିଥିଲି କି ଆମର ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିବାର ଥିଲା। ତ ଇଏ ଦେଖନ୍ତୁ ଭାଇ, ଆମେ ତ ଇଞ୍ଜିନ୍ ଅଏଲ୍ ଆଗରୁ ଧରିକି ପଳେଇ ଆସିଥିଲୁ। ଇଏ ଗୋଟେ, ଇଏ ଗୋଟେ, ମୋର ଗୋଟେ ପଡ଼ିବ, ଆଉ ଗୋଟେ ପଡ଼ିବ ଶୁଭମ ଭାଇଙ୍କର। ତ ଏଇଠି ଚାଲିଛି ଶୁଭମ ଭାଇଙ୍କର ଇଞ୍ଜିନ୍ ଅଏଲ୍ ଚେଞ୍ଜ। ଭାଇ ଗାଡ଼ି ଆଉ ନାହିଁ ହାଲତ ନା, ଇଏ ମେକାନିକ ଥାଉ ଥାଉ, ଇଏ ମେକାନିକ କୂଳକୁ ନୁହଁ, ଇଞ୍ଜିନ୍ ଅଏଲ୍ ଚେଞ୍ଜ କଲେ କରୁନି ଭାଇ, ଏତେ ଅଳସୁଆ।
ଭଲ ଗାଡି ଗୁରା ଆଣିଛ, ଟ୍ରିପ ରେ ସେତିକି ଥର ହୋଟେଲ ଚେଞ୍ଜ ହଉନଥିବ, ତମର ଯେତିକି ଥର ମୋବିଲ।
ତ ଭାଇ ସେ ଦିଟାକ ମୋବିଲ ଚେଞ୍ଜ ହେଲା ପରେ ଆଉ ଗୋଟେ ଜିନିଷ ବି ଆଡ୍ ହବ, ଏଇଟା ହଉଛି କୁଲାଣ୍ଟ।
ଯୋଉଟା ଢାଳି ଯାଇଛି।
ଢଳି ଯାଇଛି, କୁଲାଣ୍ଟ ବି ଆଡ୍ ହବ। ଆଉ ତାପରେ ଆଉ ଜଣଙ୍କର ଆଉ ଗୋଟେ ଉଡ଼ି ଯାଇଛି, କାହାର ନା ଓଡ଼ିଆ ଏକ୍ସପ୍ଲୋରର ଆଉ ଗୋଟେ ଜିନିଷ ଉଡ଼ି ଯାଇଛି, ଦେଖନ୍ତୁ ପଛ ନମ୍ବର ପ୍ଲେଟ୍।
ଆଗଟା ଦେଖି ମୋର।
ଏଇ ଦେଖନ୍ତୁ ଗାଡ଼ିର କାଗଜପତ୍ର, ଗାଡ଼ିର ମେନ୍ ନମ୍ବର ପ୍ଲେଟ୍ ଏଇଠି। ଆଉ ଆଗ ତ ଭାଇ ତାର ତ ନାହିଁ ଛାଡ଼, ଆଗରୁ ତ ଜନ୍ମରୁ ହିଁ ନାହିଁ, ପଛଟା ଥିଲା, ସେ ପଛଟା ଏଇନା ଖାଲି ପଡ଼ିବ, ସେ ଉଡ଼ି ଯାଇଥିଲା ବାଟରୁ। ତ ଭାଇ ଏତିକି ସବୁ ଏଇନା କାମ ହବ, କାମ ହେଲା ପରେ ବାହାରିବା। ଆଉ ଆମେ ତ ଓଡ଼ିଶା ଏଇନା ଏଣ୍ଟ୍ରି କରିସାରିଲୁଣି, ଓଡ଼ିଶା ଝାଡ଼ଖଣ୍ଡ ତ ବର୍ଡର ଥିଲା ସେ ପାଖରେ, ଆମେ ଏଣ୍ଟ୍ରି କରିସାରିଲୁଣି। ତ ରେଡି ହେଇଗଲା। ଆରେ ତ ଦେଖିବା ଗାଇସ୍, ଜଲ୍ଦି ଚାଲ ଏଇନା କାମ କରିବା, ଆଙ୍କ କାମ ହେଇସାରିଲା ପରେ ତାର ମୋ ଗାଡ଼ି କାମ କରିବା, ପୁଣି ଦେଖାବା। ଗାଇସ୍, ତ ଆପଣ ଦେଖୁଛନ୍ତି ଏଇ ଯୋଉ ପୁରା କଳାର ପୁରା ଯୋଉ ପାଣି ଯାଇଛି ଭାଇ, ଏଇଟା ପୁରା ଏମିତି ପୋଡ଼ି ଯାଇଛି ମାନେ ମୋବିଲ।
ଭାଇ ମୁଁ ଗୋଟେ କଥା କହିବି, ଇଏ ହେଲା ଡେଡଲିଷ୍ଟ ପାୱାର।
ହଁ।
Thanks. କାହିଁକି ନା ଦେଖ ଦେଖ ଦେଖ, ଏପଟ ପାୱାର ଦେଖ, ସେପଟ ପାୱାର ଦେଖ, ଏପଟ ଦେଖ, ସେପଟ ଦେଖ।
ନାଇଁ, ସେମ୍ ଗାଡି ସେମ୍ ଦିନ ହେଇଥିଲା।
ସେମ୍ ଦିନ ସେମ୍ ଗାଡି, ସବୁ ଚେଞ୍ଜ ହେଇଛି, ବଟ ଡିଫରେନ୍ସ ଦେଖିପାରୁଥିବେ। ଏଇଟା ମାଟି ଦେଖାଯାଉଛି, ଏଟା ଦେଖାଯାଉଛି ଚନ୍ଦ୍ରକଳା। ତ ଭାଇ ସେମ୍ ଡେରେ ସବୁ ଚେଞ୍ଜ ହେଇଥିଲା, ବଟ୍ ଆମର ଜାଣିଥିବେ ତ ଜାନୁଷ୍ଟନ ସ୍ମଲ୍ ଭୁବନେଶ୍ୱର ଜାନୁଷ୍ଟନ ନା ପୁରା ଡେଡଲିଷ୍ଟ ରାଇଡର। ଆଉ ତାଙ୍କ ରାଇଡର ଦେଖିକି ସେ କଳା ବି ମାନେ ଅଏଲ ବି କହିଲା ନାଇଁ, ଅଏଲ କହିଲା କି ନାଇଁ ନାଇଁ, ଆଉ ସମ୍ଭାଳି ହବନି ଆଙ୍କ ଆଗରେ ନା ନାଇଁ।
ଆରେ ସେଇଥିପାଇଁ ମୁଁ କହୁଛି ମୋ ପେଟ୍ରୋଲ କାହିଁ ଏତେ ପଡୁଛି, ପେଟ୍ରୋଲ କାହିଁ ଏତେ ପଡୁଛି। ଏବେ ରିସେଣ୍ଟ ହିଁ ମୋର ବେଶୀ ପେଟ୍ରୋଲ ପଡିଲା, ମୁଁ ଟାଙ୍କି ଫୁଲ କରିଥିଲି।
ହଁ, ଟାଙ୍କି ଫୁଲ କରିଥିଲୁ ତ? ହଁ।
ନହେଲେ ଏତିକରେ ମୁଁ ଆରାମସେ ଭୁବନେଶ୍ୱର ଅଧା ପାଖେ ପଳେଇଥାନ୍ତି।
ଆଉ ଡେଡଲିଷ୍ଟ ପାୱାର ଅଛି।
ଫାଇନାଲି ଆମେ ଓଡ଼ିଶା ଭିତରୁ ଏଣ୍ଟ୍ରି କରିସାରିଲୁଣି ଆଉ ଏଇନା ଆମେ ଅଛୁ ବାରିପଦା ପାଖରେ। ତ ଦେଖିଲେ ଭାଇ, ମୋ ଗାଡ଼ିର ହାଲତ କୋଭଳିଆ ହେଇଥିଲା ଭାଇ, ପୁରା ଇଞ୍ଜିନ୍ ପୁରା ପୋଡ଼ିକି ଭାଇନା ପୁରା ଧୂଆଁ ହେଇଯାଇଥିଲା ଏକାଥରେ ଭାଇ। ଆଉ ଟିକେ ବାଟ ଯାଇଥିଲେ ମୋତେ ଲାଗୁଛି ଇଞ୍ଜିନ୍ ମଧ୍ୟ ସିଜ୍ ହେଇଥାନ୍ତା ସିଓର, କାହିଁକିନା ଇଞ୍ଜିନ୍ ପୁରା ଭାଇ କଳା ହେଇଯାଇଥିଲା ଆଉ କୁଲାଣ୍ଟ ଭାଇ ପୁରା ସରିଯାଇଥିଲା, ଚେନ୍ ମାନେ ଲ୍ୟୁବ୍ ବି ପୁରା ସରିଯାଇଥିଲା, ଚେନ୍ ପୁରା ହାର୍ଡ଼ ହେଇଥିଲା। ତ ଭାଇ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ହେଇଥିଲା। ତ ଯାହା ହଉ ନା ଗାଡ଼ି କାମ ସବୁ ହେଇଗଲା। ତ ଦେଖିବା, ଏଇ ସାଇଡ଼ରେ ଟିକେ ୱେଟ୍ କରିବା, ଆମର ଜଣେ ଭାଇ ଆସୁଛନ୍ତି। କିଏ ସେ ଭାଇ, ଏଇଠି ଆସିଲା ପରେ ମୁଁ ଆପଣଙ୍କୁ ଜଣେଇବି ସେ କିଏ। ତ ଟିକେ ୱେଟ୍ କରିଦେବା, ୱେଟ୍ କଲା ପରେ ପୁଣି ଦେଖା ହେବା। ଗାଇସ୍, ଯେମିତିକି ଆପଣମାନଙ୍କୁ କହିଥିଲି କି ଜଣେ ଭାଇ ସହ ଦେଖା କରିବା ଥିଲା ଆଉ ଆମର ବିଶ୍ୱ ଭାଇ ପଳେଇ ଆସିଲେ। ତ ଭାଇ ଆମର ବହୁତ ଥର ଭୁବନେଶ୍ୱର ଯାଇଥିଲେ, ଆମର ଦେଖା ହେଇଥିଲା, କିନ୍ତୁ ତାଙ୍କ ଗାଁରେ ଆଜି ଆମ ଫାର୍ଷ୍ଟ ଟାଇମ୍ ଦେଖା ହେଲା।
କେବେ ଆସ, ଟୋଟାଲ ଏରିଆ ବୁଲିବା।
Sure. ଆରେ ମତେ ଲାଗିଲା ମୟୂରଭଞ୍ଜ ବୋଲି, ତାପରେ କହିଲା ପରେ ଜାଣିଲି ବାରିପଦା।
ବାରିପଦା ଅଛି ନା।
ଆଚ୍ଛା, ତ ବିଶ୍ୱଜିତ ଭାଇ ଆଉ ତାଙ୍କ ସାଙ୍ଗମାନେ, ତ ଭାଇ ବି ଆମର ଆଗରୁ ଆସିଥିଲେ ଖଟିକୁ, ଦେଖା ହେଇଥିଲେ, ଆଉ ଜଣେ ନୂଆ ଭାଇ ଆମର ଆସିଛନ୍ତି। ତ ବିଦାୟ ଦେବା। ହଁ, 9 ତାରିଖ ଦିନ ଆସୁଛ? କ'ଣ କାମ ଅଛି ନା କ'ଣ? ହଉ ତାହେଲେ ଆସ ଆସ, ଦେଖା ହବ ଖଟିଠି ପୁଣି। ତମେ ଆସୁନ।
ଦେଖିବା ରୁହ ଭାଇ, ମୁଁ ତ କହିଥିଲି ଆଉ କଣ।
ଖାଲି ତ ମାଣ୍ଡୁ ପ୍ରେମରେ ବୁଲିଲେ ଜିନିଷ ଧରିକି ଆଉ। ଓହୋ, ପୁଣି ଦେଖାହବା ନୂଆ ଅଧ୍ୟାୟରେ। ହଁ।
ପ୍ଲାନ୍ ଗୁଡ଼ା କରବା।
ହଁ, କରିବା ଜଲ୍ଦି ଗୋଟେ ଦାରିଙ୍ଗବାଡ଼ି ଗୋଟେ କରିବା।
ଦାରିଙ୍ଗବାଡ଼ି ନାହିଁ ଭାଇ।
ଆଉ?
ରିସେଣ୍ଟ ଯାଇକି ଆସିଛନ୍ତି।
ଆଉ କୋଉଠିକି?
ଦାରିଙ୍ଗବାଡ଼ିରେ କିଛି ନାହିଁ ଏଥର।
ତାହେଲେ ମହେନ୍ଦ୍ରଗିରି ନହେଲେ।
ଯୁଆଡ଼େ ଗୋଟେ ଯିବା ପାଖାପାଖି।
କିନ୍ତୁ ଓଡ଼ିଶା ଭିତରେ ଏବେ ଟିକେ ଆଉ କେତେ ଦିନ ଯାଉ, ତାପରେ ପୁଣି ଏଥର ବାହାର ଯା କରିବା।
ଯିବା ରୁହ।
ଗାଇସ୍, ତ ଆଜି ଥିଲା ଡେ 10। ତ ଯେମିତିକି ଆପଣମାନଙ୍କୁ କହିଥିଲି, ଆଜି ଆମର ଯିବାର ଥିଲା ଭୁବନେଶ୍ୱର। ତ ଆମେ ନା ଭୁବନେଶ୍ୱର ଯାଇନୁ, ଆମେ ନା ଓଡ଼ିଶା ଏଣ୍ଟ୍ରି କରିସାରିଲୁଣି କିନ୍ତୁ ଭୁବନେଶ୍ୱର ଯାଇନୁ, ବାଲେଶ୍ୱର ପାଖାପାଖି ଅଛୁ। ତ ଭାଇ ଯିବାର ନ ଯିବାର ରିଜନ୍ ହେଉଛି, ତ ଭାଇଙ୍କୁ ଆମର ବହୁତ ଜୋର ଲାଗିଲା ନିଦ। ତ
ପ୍ରବଳ କୁହୁଡ଼ି।
ଆଉ ଭାଇ ମାନେ କୁହୁଡ଼ି ଏମିତି ଅଛି ଦେଖାଯାଉନି କିଛି, ମାନେ ଗାଡ଼ି ବାଡ଼େଇ ଦବ କୋଉଠି, ଏତେ କୁହୁଡ଼ି ଯେ।
ବାହାରେ, ହଁ। ତ ଭାଇ ଯେମିତିକି ଆପଣଙ୍କୁ ଦେଖେଇଥିଲି କି ବହୁତ ଗୁଡ଼ିଏ ଜିନିଷ ମୁଁ ଲୋଡ଼ କରିନେଉଛି। ତ ଆମେ ତିନି ଜଣ ରହିଗଲୁ ଆଜି ଗୋଟେ ରୁମ୍ ନେଇକି। ତ ଶୁଭମ ଭାଇ, ଲିକୁ ଭାଇ ଆଉ ମୁଁ, ତ ଆମେ ତିନି ଜଣ ରୁମ୍ ନେଇ ରହିଗଲୁ। କାଲି ଆଉ ଭାଇ ମାତ୍ର 110 ନା 120 କିଲୋମିଟର ଅଛି। କାଲି ସକାଳେ 5ଟାରେ ଆମେ ଉଠିକି ପଳେଇବୁ, ଆରାମ 7ଟା ଭିତରେ ପହଞ୍ଚିଯିବୁ।
6ଟା, 7ଟା।
ହଁ।
ଆରାମସେ ଉଠିକି ଯିବୁ।
ଆରାମସେ ଉଠିକି ଯିବୁ।
ଟେନସନ ନବାର ନାହିଁ, ମାନେ ଗଲେ ଆମକୁ ବାଡ଼େଇବା ପାଇଁ ଆମେ ଡରିକି ଯିବୁ ପାରିବୁ ବୋଲି ଟେନସନ ନାହିଁ, ଯେତେବେଳେ ଇଚ୍ଛା ଯିବୁ।
ଆରାମସେ ଉଠିକି ଯିବୁ। ହଁ, ଆରାମସେ ଉଠିକି 9ଟା 10ଟା ଭିତରେ ଯାଇ କାଲି ଘରେ ପହଞ୍ଚିଯିବୁ। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ମୁଁ ଆପଣଙ୍କ ଡେ ସାଇଡ଼୍ ସ୍ୱାଗତ କରୁଛି ମୋର ଓଡ଼ିଶା ନେପାଳ ଟ୍ରିପ୍ର ଡେ 11 ବ୍ଲଗ୍କୁ। ତ ଗାଇସ୍, ଆଜି ମାତ୍ର କମ୍ କିଲୋମିଟର ଅଛି, ମାନେ ଆମ ଏଇଠୁ, ମାନେ ଏଇ ଜାଗାରୁ ଭୁବନେଶ୍ୱର ବହୁତ କମ୍ କିଲୋମିଟର ଅଛି, 120 କିଲୋମିଟର ଖଣ୍ଡେ ଅଛି। ତ ସେଥିପାଇଁ ମୁଁ କହିଲି ବ୍ଲଗ୍ ଷ୍ଟାର୍ଟ କରିଦେବା ଆଉ ଆଜିର ବ୍ଲଗ୍ ବି ଦେଖେଇଦେବା କି ଡେ 11ଟା ଆମର କେମିତି ଯାଉଛି, କାହିଁକିନା ଆମେ ତ ଭାଇ ଘରେ ଏକ୍ଜାକ୍ଟ ଘରେ ପହଞ୍ଚିନୁ। ଓଡ଼ିଶାରେ ପହଞ୍ଚି ଯାଇଛୁ କିନ୍ତୁ ଏକ୍ଜାକ୍ଟ ଘରେ ଆମେ ପହଞ୍ଚିନୁ। ସେଥିପାଇଁ ମୁଁ କହିଲି ଆଉ ଟିକେ ବ୍ଲଗ୍ଟା ସୁଟ୍ କରିଦେବା, ଏଇ ଗୋଟେ ବ୍ଲଗ୍ ବି ଅପଲୋଡ଼ କରିଦେବା। ତ ଭାଇ ଦେଖନ୍ତୁ, କାଲି ରାତିରେ ତ ଆମର ଏ ଦୁଇ ଭାଇଙ୍କୁ ନିଦ ଲାଗିଲା, ତ ସେଇଥିପାଇଁ ଆମେ ଏଠି ଆସି ହାଁ ନା।
ନା। ଘୁମଉଥିଲା କିଏ?
ଘୁମଉଥିଲା କିଏ? ଦେଖ ଦେଖ ବ୍ୟକ୍ତିକୁ।
ଘୁମଉଥିଲା କିଏ ତାହେଲେ?
ଘୁମଉଥିଲା କିଏ? ହଁ, ଲିପଷ୍ଟିକ୍ ଫିଷ୍ଟିକ୍ ଲଗେଇକି ଦେଖ ଦେଖ କ'ଣ ହଉଛନ୍ତି ଇଏ। ଏ ଦେଖ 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 ଦେଖ, ଓଠ ଦେଖ, ଓଠ ଦେଖ, ଦେଖିଲେ ଦେଖିଲେ, ନାଲି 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 ନାଲି। ହାତ କାମ କରୁନି ଭାଇ। ଦେଖନ୍ତୁ, ଆଉ ଇଏ ରହିଲା ଏତିକ ସବୁ ଜିନିଷ ଦେଖୁଛନ୍ତି ଭାଇ, ଗୋଟେ ଗୋଟେ ଟ୍ରିପ୍ରେ କେତେ କେତେ ଜିନିଷ ସବୁ ଖାଲି ଗାଡ଼ିରେ ଲୋଡ୍ ହେଇଯାଉଛି, ଆପଣମାନେ ସବୁ ଇମାଜିନ୍ କରନ୍ତୁ।
କେତେ ଲୋକ? ତିନିଟା ଲୋକର ଏକ, ଦୁଇ।
ବ୍ୟାଗ ଗଣିର 1, 2, 3, 4, 5, 6, ଛଅଟା ଛଅଟା। ଆଉ ଗୋଟେ, ହଁ, ଏଇଠି ତଳେ ଏଇଠି 7, ସାତଟା।
ଏସବୁ ବେଶୀ।
ଏଇଠି ଗୋଟେ ହେଲମେଟ୍ ଗୋଟେ, ସେ ଗୋଟେ ଆଠଟା। ଏମିତି ଭାଇ ଯଦି ବାହାରିବ ନା ତ ବହୁତ ଗୁଡ଼ିଏ ପୁରା ବାହାରିବ। ତ ଚାଲ ଯିବା, ଦେଖିବା ଆଉ ଆଜିର ଦିନ କେମିତି କ'ଣ କଟୁଛି। ଗଲା ପରେ ତ ଭାଇ ବହୁତ ଗୁଡ଼ିଏ କାମ ଅଛି, ଯେମିତିକି ଭାଇ ମୋ ଚୁଟି କାଟିବି ଫାଷ୍ଟ, ଦାଢ଼ି ନିଶ ସବୁ ସେଭ୍ କରିବି। ଗାଡ଼ି ଆମ ଲାଲପରି ପୁରା ଭାଇ ଯାଇଛି, ନଷ୍ଟ ହେଇଯାଇଛି, ତାକୁ ସଫା କରିବି। ହଁ।
ଗଲେ ମାଣ୍ଡୁ ଦେଖା।
ଛି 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 ଛି, ନାଇଁ ଗାଇ, ସେମିତି କିଛି କାମ ନାହିଁ। ତ ଚାଲ ଯିବା, ଆଉ ବାଟରେ ଗୋଟେ ବଢ଼ିଆ ଜିନିଷଟେ ଆମେ ଖାଇବୁ, ସେଇଟା ବହୁତ ଦିନ ହେଲା ଆମେ ମିସ୍ କରୁଥିଲୁ, ଖାସ କରି ଆମ ଓଡ଼ିଶାର ଖାଇବା ଜିନିଷ ମାନେ। ତ ଭାଇ ବହୁତ ମିସ୍ କରୁଛୁ, କାହିଁକିନା ଭାଇ ଆମ ଓଡ଼ିଆ ଲୋକଙ୍କର ସେଇଟା ବହୁତ ଫେଭରେଟ୍ ଥାଏ ସମସ୍ତଙ୍କର ବ୍ରେକଫାଷ୍ଟରେ। ତ ଚାଲ ଯିବା, ଦେଖିବା ବାଟରେ କ'ଣ ହେଲା ଜିନିଷ। ଗାଇସ୍, ତ ଆମେ ଏଇନା ବାହାରିଲୁଣି ଯିବା ପାଇଁ। ଆଉ ଏପଟେ ଦେଖନ୍ତୁ, ଶୁଭମ ଭାଇର ଆଉ ଲିକୁ ଭାଇର ଗାଡ଼ି ପଛପଟେ ସବୁ ବନ୍ଧା ଚାଲିଛି ବ୍ୟାଗ୍। ତ ଆମର ଭାଇ ବାନ୍ଧିବାର ନାହିଁ, ଆମେ ତ ବୋହି ବୋହି ଯାଇଛେ, ବୋହି ବୋହି ଆସିବା, ସରି, ବୋହି ବୋହି ଆସିଥିଲେ, ବୋହି ବୋହି ଯାଉଛେ। ତ ଫାଷ୍ଟ ଚାଲ ଏଇନା ଗାଡ଼ି କରିଦେବା ଆମର ଫୁଲ୍ ଷ୍ଟାର୍ଟ। ଗାଡ଼ି ପଡ଼ିଗଲା ନ୍ୟୁଟ୍ରାଲ, ଇଣ୍ଡିକେଟର ବନ୍ଦ କରିଦେବା ଆଉ ଏବେ ଷ୍ଟାର୍ଟ କରିଦେବା ଫୁଲ୍ ଷ୍ଟାର୍ଟ। ତ ଆମର ନା ଗାଡ଼ି ଚାଲିଛି ଫୁଲ୍ ଷ୍ଟାର୍ଟ। ତ ଯିବା ଏଇନା ରୁମ୍କୁ, ରୁମ୍ରେ ଆହୁରି କିଛି ଜିନିଷ ଅଛି, ସେ ଭିତରେ ଆସିଲା ବେଳେ ଗାଡ଼ି ଫୁଲ୍ ଷ୍ଟାର୍ଟ ହେଇଯାଇଥିବ। ତ ଚାଲ ଯିବା ରୁମ୍କୁ।
ତ ଆଜି ଆମେ ବାହାରିଲୁଣି ଯିବା ପାଇଁ। ଆଉ ଆଜି ଆମର ହଉଛି ଲାଷ୍ଟ ଡେ ଭାଇ। କାଲି ଭାବୁଥିଲି ଲାଷ୍ଟ ଡେ, କିନ୍ତୁ ଦେଖିଲା ଯାହା ହଉ ଆଜି ଆଉ ଗୋଟେ ଦିନ ବଢିଗଲା ଭାଇ। ଖୁସି ଲାଗୁଛି କି ଆଉ ଗୋଟେ ଦିନ ବଢିଗଲା ଟ୍ରିପ୍ର, କିନ୍ତୁ ଭାଇ ଦୁଃଖ ଲାଗୁଛି କି ଭାଇ ଟ୍ରିପ୍ ସରିଗଲା। ସବୁ ଭାଇମାନେ ଆମେ ତ ଗ୍ରୁପ୍ ହେଇକି ଆସିଲୁ, ସମସ୍ତେ ଯିଏ ଯାହା ସବୁ ପଳେଇଲେଣି, ଆମେ ତିନି ଜଣ ହିଁ ଲାଷ୍ଟ ଅଛୁ। ତ ଆମେ ତିନି ଜଣ ହିଁ ଯାଉଛୁ, ଆଉ କ'ଣ କରିବା ଭାଇ? ଗ୍ରୁପ୍ ହେଇକି ଆସୁଛନ୍ତି ନା, ତ ସବୁବେଳେ ଗ୍ରୁପ୍ର ପ୍ରତିଟି ପିଲା ଭାଇ ଇମ୍ପୋର୍ଟାଣ୍ଟ। ଜଣେ ଜଣକୁ ଭାଇ ନେଇକି ଯିବାକୁ ପଡ଼ିବ। ଯଦି ବାଇଚାନ୍ସ ଜଣଙ୍କର କିଛି ପ୍ରୋବ୍ଲେମ୍ ହେଲା, ପୁରା ଗ୍ରୁପଟାକୁ ପୁରା ଫସିବେ। ତ ଭାଇ ମୁଁ ବି ଆରାମସେ କାଲି ପଳେଇଥାନ୍ତି ସମସ୍ତଙ୍କ ସହିତ, କିନ୍ତୁ କ'ଣ କରିବା, ଶୁଭମ ଭାଇର ଆଉ ଲିକୁ ଭାଇକୁ ନିଦ ଲାଗିଲା ଜୋରେ, ସେମାନେ କହିଲେ ଗାଡ଼ି ଚଲେଇ ପାରିବେନି, ତ ବାଧ୍ୟ ହେଇକି ତାଙ୍କ ପାଇଁ ମୋତେ ବି ରହିବାକୁ ପଡ଼ିଲା। କ'ଣ କରିବା ଭାଇ, ଗ୍ରୁପ୍ ଆଇଛି ତ ଭାଇମାନଙ୍କର ପ୍ରୋବ୍ଲେମ୍ ତ ମୋର ପ୍ରୋବ୍ଲେମ୍, ତ ସେଇଥିପାଇଁ ଆମେ ବି ମୁଁ କହିଲି ଠିକ୍ ଅଛି ଭାଇ, ରହିଲେ ରହିଲେ ନା, ଗୋଟେ ଦିନ ବଢ଼ିଗଲେ କ'ଣ କିଛି ପ୍ରୋବ୍ଲେମ୍ ହେବନି, କାହିଁକିନା ଏମିତିରେ ବି ଆମ ଘରକୁ ଯାଇ କିଛି କାମ ନାହିଁ। ଆରାମସେ କାଲି ଯିବା, ବ୍ଲଗ୍ ଫ୍ଲଗ୍ ଏଡ଼ିଟିଂ କରିବା, ପୋଷ୍ଟ କରିବା, ତାପରେ ପୁଣି କଲେଜ ବଗେରା ଯିବା, ପାଠପଢ଼ା ଟିକେ ପୁଣି ଚାଲିବ। ତ ଏମିତି ହିଁ ଲାଇଫ୍। ତ ଦେଖିବା ଭାଇ, କିଛି ତ କାମ ନାହିଁ ଏମିତିରେ ଘରେ ଯାଇକି ଅର୍ଜେଣ୍ଟ କିଛି କାମ ନାହିଁ। ଯଦି ମୁଁ ବି ରହିଗଲି ଗୋଟେ ଦିନ, ମୁଁ କହିଲି ଠିକ୍ ଅଛି, ଗୋଟେ ଦିନ ଲେଟ୍ ଅଛି ନା, କିଛି ପ୍ରୋବ୍ଲେମ୍ ନାହିଁ। ତ ଏଇନା ଆମେ ବାହାରିଗଲୁଣି ଯିବା ପାଇଁ। ଆଉ ଦେଖନ୍ତୁ ଟାଇମ୍ ହେଲାଣି 8:31। ଆଉ ଏଇଠୁ ଆମର ଭୁବନେଶ୍ୱର ଅଛି 120 କିଲୋମିଟର। ତ ଆରାମସେ ଆମେ 2 ଘଣ୍ଟା ଭିତରେ ପହଞ୍ଚିଯିବୁ। ପହଞ୍ଚିଗଲା ପରେ ଭାଇ ଗାଡ଼ି ଫାଡ଼ି ସବୁ ଧୁଆଧୁଇ ଅଛି, ଗାଡ଼ି ହ୍ୟାଣ୍ଡେଲ ଯିବେ, ରେସର ଟାଇଟ୍ କରିବି। ରେସରଟା ଭାଇ ସେ ପୁରା ଢିଲାକୁ ଗାଡ଼ି ଖାଲି ଓଭର ମାନେ ଖାଲ ଢିପରେ ଖାଲି ଉପର ତଳ ଉପର ତଳ ହେଉଛି, ଡକ ଡକ ହେଉଛି। ଆଉ ଭାଇ ଦେଖନ୍ତୁ ମୋ ଜିନିଷ କୋଉଭଳିଆ ଲୋଡ଼ ହେଇଛି ଏଇଠି। ଏଇଠି ଗୋଟେ, ସାଇଡ଼ରେ ଗୋଟେ, ପଛରେ ଗୋଟେ, ଭାଇ ତିନି ତିନିଟା ଜିନିଷ ଲୋଡ଼ ହେଇଛି, ପୁରା ବୁଜୁଳା ବାନ୍ଧିଲା ଭଳିଆ। ତ ଚାଲ ଭାଇ ଯିବା, ଆଉ ବାଟରେ ଗୋଟେ ବଢ଼ିଆ ଜଳଖିଆ କରିବା। ସେଇଟା ହେଉଛି ଆପଣମାନଙ୍କୁ ଗଲେ ଦେଖେଇବି କୋଉ ଜିନିଷଟା ଭାଇ ମୁଁ ବହୁତ ମିସ୍ କରିଥିଲି। ମୁଁ ମାନେ ଆମର ସବୁ ଓଡ଼ିଆ ଲୋକମାନେ ତାକୁ ବେଶୀ, ସବୁ ଓଡ଼ିଆ ଲୋକଙ୍କର ଫେଭରେଟ୍ ଥାଏ, ସମସ୍ତେ ଭାଇ ମିସ୍ କରନ୍ତି ସେ ଖାଇବାକୁ। ତ ଚାଲ ଯିବା, ବାଟରେ ପୁଣି ଦେଖା ହବା। ଗାଇସ୍, ଯେମିତିକି ଆପଣମାନଙ୍କୁ କହିଥିଲି କି ଆମର ଭୁବନେଶ୍ୱର ପହଞ୍ଚିଲା ପରେ ଗୋଟେ ଜିନିଷ ଆପଣଙ୍କୁ ଦେଖେଇବି, ଆଉ ସେ ଜିନିଷ ଆମେ ବହୁତ ଦିନ ହେଲା ପୁରା ମିସ୍ କରିଥିଲୁ ଖାଇବା। ତ ଭାଇ ରହିଲା ଦହିବରା। ଶୁଭମ ଭାଇ, କେମିତି ଲାଗୁଛି? କେମିତି ଲାଗୁଛି ଓଡ଼ିଶାର ସ୍ପେଶିଆଲ ଦହିବରା ଖାଇକି? କଟକର ପୁଣି।
ଖାଇନି, ଏବେ ଖାଇବୁ, ଭଲ ଲାଗିବ ଟିକେ, ମାଇଣ୍ଡ ଫ୍ରେଶ ହେଇଯିବ।
ଖାଇବୁ। ଏଦିନ ହେଲା ଏଇ ଜିନିଷଟାକୁ ମିସ୍ କରୁଥିଲେ ଭାଇ। ନେପାଳ ଯାଇକି ବୁଲିକି ପଳେଇଲୁ, କିନ୍ତୁ କୋଉଠି ଟିକେ ଆମକୁ ଦହିବରା ମିଳିନଥିଲା।
ବହୁତ ଖୋଜିଥିଲୁ।
ବହୁତ ଖୋଜିଥିଲୁ ତ।
ଆଳୁଚପ ବରା।
ଆଳୁଚପ ବି ବରା ମିଳିନଥିଲା। ଗୋଟେ ଜାଗାରେ ଥିଲା, କିନ୍ତୁ ଖାଲି ସେ ସିଙ୍ଗଡ଼ା ରଖିଥିଲା, ସେଥିପାଇଁ ଖାଇବାକୁ ଇଚ୍ଛା ହେଲାନି। ତ ଯାଉ ଭାଇ, ଦହିବରା ମିଳିଗଲା, ଏଇନା ଖାଇବା ଆରାମସେ, ଖାଇକି ପୁଣି ଦେଖାହବା। ଦହିବରା ଖାଇକି ଭାଇ ଏତେ ଶାନ୍ତି ମିଳିଲା, ଏତେ ଶାନ୍ତି ମିଳିଲା, ଆପଣମାନେ ବିଶ୍ୱାସ କରିବେନି ଭାଇ। ମାନେ ବ୍ରେକଫାଷ୍ଟ କହିବାକୁ ଗଲେ ଆକୁ ହିଁ କୁହନ୍ତି ଦହିବରା। ଭାଇ ସମସ୍ତଙ୍କର ତ ଫେଭରେଟ୍ ଥାଏ, ଆଉ ଯେଉଁମାନଙ୍କ ଫେଭରେଟ୍ ଥାଏ ଭାଇ କମେଣ୍ଟ କର କି ଭାଇ ତମର ବି ଦହିବରା ଭାଇ ଫେଭରେଟ୍ ନା ନାହିଁ। ଭାଇ ମୋର ତ ପୁରା ଭାଇ ଫେଭରେଟ୍। ତ ମୁଁ ସବୁବେଳେ ଯେତେବେଳେ ମୁଁ ଯୁଆଡ଼େ ଟ୍ରିପ୍ ଯାଏ, ମାନେ ଅଧିକାଂଶ ସମୟ ଓଡ଼ିଶା ଭିତରେ ଯେତିକି ଟ୍ରିପ୍ ଯାଏ ଭାଇ, ମୁଁ ସକାଳେ ବ୍ରେକଫାଷ୍ଟରେ ମୋର ଦହିବରା ହିଁ ଖାଏ। ମୁଁ ବରା, ଚପ୍, ସିଙ୍ଗଡ଼ା କି ଆଉ କିଛି ଏକ୍ସଟ୍ରା ଜିନିଷ କିଛି ଖାଏନି। ତ ମୋତେ ଦହିବରା ସବୁଠୁ ବେଷ୍ଟ। ମୁଁ ଉପମା, ଇଡିଲି ଫିଡିଲି ଭାଇ କିଛି ବି ଖାଇନି, ମୋତେ ଖାଲି ଦହିବରା ଦରକାର। କାହିଁକିନା ଦହିବରା ଖାଇବେ ଆପଣ ପୁରା ପେଟ ଥଣ୍ଡା ରହିବ, ମାଇଣ୍ଡ ପୁରା ଫ୍ରେଶ୍ ରହିବ, ଆରାମସେ ଟ୍ରାଭେଲ୍ କରିବେ ଭାଇ, କିଛି ପ୍ରୋବ୍ଲେମ୍ ନାହିଁ। ତ ଭାଇ ଯାହା ହଉ ଏଦିନ ପରେ ଖାଇବା ମିଳିଲା, ଶାନ୍ତି ଲାଗିଲା। ଏବେ ତ ରେଗୁଲାର ମିଳିବ, କାହିଁକିନା ଆମେ ତ ଓଡ଼ିଶା ରିଟର୍ନ କରିସାରିଲାଣି ଘରକୁ, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ତ ମୋତେ ରହିଲା 20 କିଲୋମିଟର ଖଣ୍ଡେ। ତ ଭାଇ ଚାଲ ଜଲ୍ଦି ଜଲ୍ଦି ଯିବା। 20 କିଲୋମିଟର ଗଲେ ଆମ ଲାଲପରିକି ସଫା କରିବାର ଅଛି, ତାପରେ ମୋ ଚୁଟିକି ସଫା କରିବାର ଅଛି। ଭାଇ ଚୁଟି ନା ଏମିତି ପୁରା ହେଇଯାଇଛି ଅଠା ଅଠା, ବିଶ୍ୱାସ କରିବେନି, ମାନେ ସବୁ ଚୁଟି ଯାକ ପୁରା ଗୋଟେ ଯେଉଁ ଜଟ ଟାଇପ୍ର ହେଇଯାଇଛି। କାହିଁକିନା ଠିକ୍ସେ ଗାଧୋଇବା ନାହିଁ, ଠିକ୍ସେ ମାନେ ସାବୁନ ଫାବୁନ ଲଗେଇବା ନାହିଁ, ଠିକ୍ସେ କିଛି ଲୋକ ସାମ୍ପୁ ଲଗେଇବା ନାହିଁ, ଜାଣିଥିବେ ଭାଇ। ତ ଟ୍ରାଭେଲରେ କେମିତି ଜିନିଷ ସବୁ ଆଭେଲେବଲ୍ ତ ମିଳେନି। ଆଉ ସେକେଣ୍ଡ ଜିନିଷ ହେଲା ଭାଇ ସେପଟେ ଏତେ ଶୀତ, ଏତେ ଶୀତ ହେଉଥିଲା ଯେ ନର୍ମାଲ ପାଣି ଆମେ ଖାଲି ମୁହଁରେ ମାରିବା ପାଇଁ ଆମକୁ ପୁରା ଭୟ ଲାଗୁଥାଏ। ଆଉ ଦିନ ଦ୍ୱିପହରେ ଭାଇ ଶୀତ କୁହୁଡ଼ିରେ ପୁରା ଫୁଲଥାଏ। ଏପଟେ ଦେଖନ୍ତୁ ଭାଇ ଖରା ପୁରା ଆରାମସେ ଏବେ ଶାନ୍ତି ଲାଗୁଛି। ତ ଚାଲ ଯିବା, ଆଗକୁ ଗଲା ପରେ ଭୁବନେଶ୍ୱର ପହଞ୍ଚିକି ପୁଣି ଦେଖା ହବା। ଭାଇ ତ ଫାଇନାଲି ଆମେ ଆସିକି ଭୁବନେଶ୍ୱରରେ ପହଞ୍ଚିଗଲୁ। ତ ଦେଖିପାରୁଥିବେ ଭୁବନେଶ୍ୱର ଆସି ପହଞ୍ଚିଗଲୁ ଭାଇ। ତ ଯାହା ହଉ ଆମର ଜର୍ଣ୍ଣି ଭାଇ ସରିଗଲା। ଆଉ ଆପଣମାନଙ୍କର ଏତେ ସାରା ଭଲ ପାଇବା ସପୋର୍ଟ ଭାଇ, ଏଇଟା ବହୁତ ଖୁସି ଲାଗିଲା କି ଯାହା ହଉ ଆପଣମାନେ ଏତେ ସାରା ଭଲ ପାଇବା ଦେଲେ। ତ ଭାଇ ଯେଉଁମାନେ ବି ଯାହା କମେଣ୍ଟ କରିବାର ଅଛି ଜଲ୍ଦି ଜଲ୍ଦି ଭାଇ ମୋତେ କମେଣ୍ଟ କରନ୍ତୁ, ଯାହା ବି କୋଶ୍ଚିନ୍ ପଚାରିବାର ଅଛି ଜଲ୍ଦି ମୋତେ କୋଶ୍ଚିନ୍ ପଚାରନ୍ତୁ, ସବୁର ଆନ୍ସର୍ ଦେବି ଆଉ ସମସ୍ତଙ୍କୁ ଏଥର ରିପ୍ଲାଏ ଦେବି। ତ ଆଶା କରୁଛି ଭାଇ ଭିଡ଼ିଓ ପୁରା ଏଣ୍ଡ ଯାଏ ଦେଖିବେ ଭାଇ। ଚାଲ ଏଇନା ଯିବା ଘରକୁ। ଘରକୁ ଗଲା ପରେ ସବୁ ବ୍ୟାଗ୍ ଫ୍ୟାଗ୍ ସବୁ ଥୋଇବା, ତାପରେ ଆମ ଲାଲପରୀକୁ ଆଣିବା ଧୋଇବା ପାଇଁ, କାହିଁକିନା ଆମ ଲାଲପରୀ ପୁରା ମଇଳା ହେଇକି ଅଛି। ଲାଲପରୀ ଧୋଇବା, ତାପରେ ଚୁଟି ଫୁଟି ଟିକେ କାଟିବା।